9 ମାସ 14 ଦିନ ପରେ ପୃଥିବୀ ଫେରିଲେ ସୁନୀତା। ସକାଳ 3ଟା 27ରେ ଫ୍ଲୋରିଡା ସମୁଦ୍ରରେ ସୁରକ୍ଷିତ ଅବତରଣ କଲା ଡ୍ରାଗନ କ୍ୟାପସୁଲ। 17 ଘଣ୍ଟାର ଯାତ୍ରା ପରେ ଫେରିଲେ ଚାରି ମହାକାଶଚାରୀ। ଅନ୍ତ ହେଲା କଳ୍ପନା ଜଳ୍ପନା। ମହାକାଶରେ 9 ମାସରେ 900 ଘଣ୍ଟାର ଗବେଷଣା କରିଛନ୍ତି ସୁନୀତା। 150ରୁ ଅଧିକ ପରୀକ୍ଷଣ ସହ ସ୍ପେସ୍ ଷ୍ଟେସନର ମରାମତି। 62 ଘଣ୍ଟାର ସ୍ପେସ୍ ୱାର୍କ ସହ ସୁନୀତା ପାଲଟି ଯାଇଛନ୍ତି ମହାକାଶରେ ଅଧିକ ସମୟ ରହିଥିବା ମହିଳା। ଗଞ୍ଜାମ ଆସିକାରେ ଗୁଣି ସନ୍ଦେହରେ 3 ଜଣଙ୍କୁ ହତ୍ୟା ଘଟଣା। 12 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସାରା ଗାଁରେ ଉତ୍ତେଜନା। ସ୍ଥିତି ଉପରେ ନଜର ରଖିଛି 2 ପ୍ଲାଟୁନ ପୋଲିସ ଫୋର୍ସ। ଆଜିଠାରୁ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା। 51 ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 12,000 ଶିକ୍ଷକ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନ। କ୍ୟାମ୍ପସ ବାହାରକୁ ଯାଇପାରିବେନି ଶିକ୍ଷକ ଓ କର୍ମଚାରୀ। ଆସନ୍ତାକାଲିଠାରୁ ଘଡ଼ଘଡ଼ି ସହ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷା ସମ୍ଭାବନା। 50 କିଲୋମିଟର ବେଗରେ ବହିବ ପବନ। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ଯୁଦ୍ଧ କଳା କୌଶଳ ପ୍ରଦର୍ଶନ କରୁଛନ୍ତି navy, coast guard, marine police ଭଳି 10 ସୁରକ୍ଷା ଏଜେନ୍ସି। ଆକ୍ରମଣ ଏବଂ ଏହାକୁ ପ୍ରତିହତ କରିବାର ଚାଲିଛି ମକଡ୍ରିଲ୍।